ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ବାକ୍ୟରୁ ଧ୍ୟାନ କରିବା, ଯାହାକି ଲେଖାଯାଏ କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ତାର 3 ଅଧ୍ୟାୟ 18ରୁ 21 ପଦ ପର୍ଯ୍ୟନ୍ତ ଆମମାନେ ଧ୍ୟାନ କରିବା। କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର 3 ଅଧ୍ୟାୟ 18 ପଦରୁ 21 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ମୁଁ ପାଠ କରୁଅଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କ ବଶୀଭୂତ ହୁଅ। ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର। ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି। ହାଲେଲୁୟା, ହାଲେଲୁୟା। ଏ ସ୍ଥାନରେ ଆମେ ଦେଖୁଛୁ କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏହି ପତ୍ର ଲେଖୁଅଛନ୍ତି ଏବଂ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ସେ କଣ କରୁଛନ୍ତି? ସଚେତନ କରୁଛନ୍ତି। କଣ କରୁଛନ୍ତି? ସଚେତନ କରି କହୁଅଛନ୍ତି କଣ? ପ୍ରତ୍ୟେକ ଗୋଟେ ପରିବାର ବିଷୟରେ ସ୍ଥାନରେ ଲେଖାଯାଇଅଛି। ଖ୍ରୀଷ୍ଟିୟ ପରିବାର। କି ପରିବାର? ଟିକେ ଜୋରେ। ହାଲେଲୁୟା। ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଜାଣିଥିବା ପରିବାର ବିଷୟରେ ଏ ସ୍ଥାନରେ ଆଉ ପ୍ରେରିତ ପାଉଲ ଲେଖୁଅଛନ୍ତି। କଣ କହୁଛନ୍ତି? ହେ ଭାର୍ଯ୍ୟା ମାନେ, ଅର୍ଥାତ୍ ହେ ସ୍ତ୍ରୀ ମାନେ, ପ୍ରଭୁଙ୍କ ସହଭାଗିତାର ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀ ମାନଙ୍କର ବଶୀଭୂତ ହୁଅ। ପ୍ରଥମେ କାହାକୁ କହିଲେ? ସ୍ତ୍ରୀ ମାନଙ୍କୁ। Hallelujah, hallelujah. ଏକ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ତାଙ୍କର ପିଲାମାନେ ଯେତେବେଳେ ଏକତ୍ରିତ ରୁହନ୍ତି, ସେହି ସମୟରେ ମୁଖ୍ୟ ଭୂମିକାରେ ଥାନ୍ତି କିଏ? ଜଣେ ସ୍ତ୍ରୀ ଲୋକ। କିଏ? ଜଣେ ସ୍ତ୍ରୀ ଲୋକ। କାରଣ ସ୍ତ୍ରୀ କଣ କରିଥାଏ? ନିଜର ପରିବାରର ଯତ୍ନ ନେଇଥାଏ, ନିଜର ପିଲାମାନଙ୍କର ଯତ୍ନ ନେଇଥାଏ, ନିଜର ସ୍ୱାମୀର ଯତ୍ନ ନେଇଥାଏ। ପ୍ରତ୍ୟେକ କାର୍ଯ୍ୟ ସେ ଗୃହର କାର୍ଯ୍ୟ ସେ ପରିଚାଳିତ କରିଥାଏ। ହାଲେଲୁୟା। ତେଣୁକରି ବାକ୍ୟ କହୁଛି କଣ? ପ୍ରଥମେ କଣ କହୁଛନ୍ତି? ହେ ଭାର୍ଯ୍ୟା ମାନେ, ପ୍ରଭୁଙ୍କ ସହଭାଗିତାର, କାହାର ସହଭାଗିତା? ପ୍ରଭୁଙ୍କ ସହଭାଗିତାର ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀ ମାନଙ୍କର କଣ ହୁଅ? ବଶୀଭୂତ ହୁଅ। ହାଲେଲୁୟା। କଣ କହୁଛନ୍ତି ପ୍ରେରିତ ପାଉଲ? କଲସୀୟ ମଣ୍ଡଳୀର ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଲେଖୁଛନ୍ତି ଏବଂ କହୁଛନ୍ତି କଣ? ହେ ଭାର୍ଯ୍ୟା ମାନେ, ପ୍ରଭୁଙ୍କର ସହଭାଗିତା, ଅର୍ଥାତ୍ ଯେତେବେଳେ ତୁମେ ମାନେ ମଣ୍ଡଳୀକୁ ଆସୁଛ, ଏକ ଖ୍ରୀଷ୍ଟିୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ହେଇଅଛ, ତୁମର ଆଚରଣ କି ପ୍ରକାର ହେବାର ଅଛି? ପ୍ରଭୁଙ୍କ ସହଭାଗିତାରେ ତୁମର ଆଚରଣ ସ୍ୱାମୀ ମାନଙ୍କର ବଶୀଭୂତ ହେବା ଦରକାର। Hallelujah, hallelujah. ବଶୀଭୂତ ହେବାର ଅର୍ଥ କଣ? ସ୍ୱାମୀ ମାନଙ୍କର କଥାକୁ ତୁମେ ଶୁଣ ବା ମାନ୍ୟ କର। ହାଲେଲୁୟା। ପୁରାତନ ନିୟମର କଥା ଯଦି ଆମେ ଚିନ୍ତା କରିବା, ବାଇବଲରେ ଅନେକ ସ୍ତ୍ରୀ ମାନଙ୍କ ବିଷୟରେ ଲେଖାଯାଏ। ସେଥିମଧ୍ୟରୁ ବିଶ୍ୱାସର ଆଦି ପିତା ଯିଏକି ଅବ୍ରାହମ, ତାଙ୍କର ସ୍ତ୍ରୀ କିଏ ଥିଲେ? ସାରା। ହାଲେଲୁୟା। ସାରା କଣ ଥିଲେ? ଅବ୍ରାହମଙ୍କର ସ୍ତ୍ରୀ। ଆଉ ସେ ଅବ୍ରାହମକୁ କଣ ବୋଲି ସମ୍ବୋଧନ କରୁଥିଲେ? କଣ ବୋଲି? ପ୍ରଭୁ ବୋଲି, ନାଇଁ କି? ହାଲେଲୁୟା। ଅବ୍ରାହମକୁ କଣ କରୁଛନ୍ତି ସାରା? ପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି, ଗୋଟେ ଗୌରବ ଦେଉଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିକାର ସମାଜରେ, ଆଜିକାର ପରିସ୍ଥିତିରେ ଆମମାନେ ଦେଖିବାକୁ ପାଉଛୁ, ଅନେକ ସ୍ତ୍ରୀମାନେ ଅଛନ୍ତି, ସେମାନେ ନିଜ ନିଜର ସ୍ୱାମୀମାନଙ୍କୁ କଣ କରନ୍ତି ନାହିଁ? ରେସପେକ୍ଟ କରନ୍ତି ନାହିଁ, ସମ୍ମାନ ଦିଅନ୍ତି ନାହିଁ। କିନ୍ତୁ ବାକ୍ୟ ଆମମାନଙ୍କୁ କହୁଛି କଣ? ପ୍ରଭୁଙ୍କର ଆଚରଣ ଅନୁସାରେ ଜଣେ ସ୍ତ୍ରୀ କଣ କରିବ? ନିଜର ସ୍ୱାମୀର ବଶୀଭୂତ ହେବ। ହାଲେଲୁୟା। ବିଜାତୀୟ କଥା ଏ ସ୍ଥାନରେ ଲେଖାଯାଇଛି କି ନାଇଁ? ଆମ ଭଳି ବିଶ୍ୱାସୀ ମାନଙ୍କର କଥା ଏ ସ୍ଥାନରେ ଲେଖାଯାଇଛି ଏବଂ କହୁଛନ୍ତି କଣ? ପ୍ରଭୁଙ୍କ ସହଭାଗିତାରେ, ଅର୍ଥାତ୍ ଯେତେବେଳେ ଆମେ ମଣ୍ଡଳୀରେ ଏକତ୍ରିତ ହଉଛୁ, ପ୍ରଭୁଙ୍କର ଗୌରବ କରୁଛୁ, ପ୍ରଭୁଙ୍କର ଆରାଧନା କରୁଛୁ, ପ୍ରଭୁଙ୍କର ବାକ୍ୟକୁ ଶୁଣୁଛୁ, ସେଇ ପ୍ରକାର ଆମମାନେ ବିଶ୍ୱାସୀ ମାନେ ଆମମାନଙ୍କ ପରିବାରରେ ଆମମାନଙ୍କର ଆଉ ସ୍ୱାମୀ ମାନଙ୍କର ଆମମାନେ କଣ ହେବାର ଅଛି? ବଶୀଭୂତ ହେବାର ଅଛି। ଅର୍ଥାତ୍ ସେମାନଙ୍କର କଥାକୁ ଆମମାନେ ଖାତିର କରିବାର ଅଛି, ନାଇଁ କି? ଯେଉଁ କଥା ସେମାନେ କହୁଛନ୍ତି ତାହା ଠିକ ନା ଭୁଲ ତାହା ଆମମାନେ ଜାଣିବାକୁ ପଡ଼ିବ। ଅନେକ ସ୍ତ୍ରୀମାନେ ଆଉ କଣ କରନ୍ତି, ଅନେକ ଜାଗାରେ ଆଉ ଧାର ଉଧାର ନେଇ ପଳେଇ ଆସନ୍ତି, କିନ୍ତୁ ତାଙ୍କର ସ୍ୱାମୀମାନେ ଜାଣନ୍ତି ନାହିଁ। ହଁ ନା? ଅନେକ ସ୍ଥାନରେ ଆମ ପଟେ ସେଇ ପ୍ରକାର ଅନେକ ଆଉ ସ୍ତ୍ରୀମାନେ ଅଛନ୍ତି, ସେମାନେ ନିଜର ସ୍ୱାମୀକୁ ଜଣେଇ ନଥିବେ, କାହାଠୁ ଧାର ଉଧାର ନେଇ ପଳେଇ ଆସିଥିବେ। ପରିଶେଷ ଯେତେବେଳେ ପଇସା ମାଗିବେ, ସେ ପଚାରିବେ କଣ ପାଇଁ ପଇସା? ଯଦି ସେ କାର୍ଯ୍ୟଟା ଜଣେଇକି କରିଥାନ୍ତା ତେବେ ସେ ମଧ୍ୟ ଜାଣିଥାନ୍ତା, ନାଇଁ କି? ଠିକ ସେଇ ପ୍ରକାର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରେରିତ ପାଉଲ କଲସୀୟ ମଣ୍ଡଳୀକୁ କହୁଛନ୍ତି କଣ? ପ୍ରଭୁଙ୍କ ସହଭାଗିତାରେ ସ୍ତ୍ରୀ ମାନେ କଣ ହେବାର ଅଛି? ସ୍ୱାମୀ ମାନଙ୍କର ବଶୀଭୂତ, ସେମାନଙ୍କର କଥାକୁ ଟିକେ ଶୁଣିବାର ଅଛି। କାରଣ ପ୍ରଭୁ ଯେ ପ୍ରକାର ମଣ୍ଡଳୀର ମସ୍ତକ ସ୍ୱରୂପ ଅଟନ୍ତି, ଠିକ ସେଇ ପ୍ରକାର ପରିବାର ମଧ୍ୟରେ ଏକ ପୁରୁଷ ବା ସ୍ୱାମୀ ସେ ପରିବାରର ମସ୍ତକ ଅଟନ୍ତି। ହାଲେଲୁୟା। ଯଦି ମୁଣ୍ଡ ନଥିବ ଶରୀର କୌଣସି କାର୍ଯ୍ୟ କି? କାର୍ଯ୍ୟ କି? ଯଦି ଧରି ନିଅନ୍ତୁ ମୁଣ୍ଡ ଜଣଙ୍କର କଟା ହେଇଯାଇଥିବ, ଆଉ ସେ ବ୍ୟକ୍ତିକୁ କୁହାଯିବ ତୁ ଚାଲେ, ଚାଲିବ କି ସେ? ନାଇଁ। ଠିକ ସେଇ ପ୍ରକାର ପରିବାର ମଧ୍ୟରେ ଯେଉଁ ବ୍ୟକ୍ତି କି ମୁଣ୍ଡ ଭାବରେ ବା ମସ୍ତକ ଭାବରେ ଅଛନ୍ତି, ତାଙ୍କ କଥା ଯଦି ପରିବାରର କୌଣସି ବ୍ୟକ୍ତି ଶୁଣୁନାହାନ୍ତି, ପିଲାମାନେ ଶୁଣୁନାହାନ୍ତି, ତେବେ ସେ ପରିବାର ମଧ୍ୟରେ କଣ ହେବ? କଳହ ସୃଷ୍ଟି ହେବ, ଅଶାନ୍ତି ସୃଷ୍ଟି ହେବ। ପରିବାରରେ ସମସ୍ତ ପ୍ରକାର କଳହ ଦିନକୁ ଦିନ ଲାଗି ରହିବ। ତେଣୁକରି ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ କଣ? ସ୍ୱାମୀ ମାନଙ୍କର ବଶୀଭୂତ ହେବା, ନମ୍ବର 1। ହଁ, ତାପରେ ତଳକୁ ଆମେ ଦେଖିବା, ହେ ସ୍ୱାମୀ ମାନେ ଆପଣ ଆପଣା ସ୍ତ୍ରୀ ମାନଙ୍କୁ କଣ କର? ପ୍ରେମ କର। ହାଲେଲୁୟା। କେବଳ ସ୍ତ୍ରୀ ମାନଙ୍କୁ କହିକି ଛାଡ଼ିଦେଲେ ତା ନୁହଁ, କିନ୍ତୁ ସ୍ୱାମୀ ମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି କଣ? ଆପଣା ଆପଣା ସ୍ତ୍ରୀ ମାନଙ୍କୁ କଣ କରିବାର ଅଛି? ପ୍ରେମ କରିବାର ଅଛି। ପ୍ରଭୁଙ୍କର ବାକ୍ୟ କହୁନି ଯେ ଅନ୍ୟ ଲୋକର ସ୍ତ୍ରୀକୁ ତୁମେ ପ୍ରେମ କର, କହୁଛି କି? ପ୍ରଭୁଙ୍କର ବାକ୍ୟ କହୁଛି କଣ? ଆପଣା ଆପଣା ନିଜର ସ୍ତ୍ରୀକୁ ତୁମେ କଣ କର? ପ୍ରେମ କର। ଯେ ପ୍ରକାର ନିଜର ଶରୀରକୁ ଆମମାନେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନେ ଯତ୍ନ ନେଇଥାଉ, ହଁ ନା? ସକାଳୁ ଉଠୁ ଉଠୁ ଆମମାନେ କଣ କରିଥାଉ? ମୁହଁ କେମିତି ଅଛି କହି ଦର୍ପଣରେ ଆମମାନେ ଦେଖିଥାଉ ନା? ଦେଖିକି ଆମମାନେ ଭଲରେ ଚିକଣ ଚାକଣ ହେଇ କୁଣ୍ଡା କୁଣ୍ଡି ହେଇ ଫ୍ରେଶ ହେଇକି ବାହାରିଥାଉ। କାରଣ ଆମମାନଙ୍କର ଶରୀର ଆମେ କଣ କରିଥାଉ, ଆମେ ଯଦି ଯତ୍ନ ନ ନେବା ତେବେ ତାହା ନଷ୍ଟ ଆଡ଼କୁ ଗତି କରିବ। ଠିକ ସେଇ ପ୍ରକାର ପରିବାର ମଧ୍ୟରେ ସ୍ୱାମୀ ମାନଙ୍କର କର୍ତ୍ତବ୍ୟ କଣ? ନିଜ ନିଜର ସ୍ତ୍ରୀ ମାନଙ୍କୁ କଣ କରିବାର ଅଛି? ପ୍ରେମ କରିବାର ଅଛି। ଏ ସ୍ଥାନରେ ଅନେକ ମା ମାନେ, ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ବିବାହ କରିଛନ୍ତି, ମୁଁ ମଧ୍ୟ ବିବାହ କରିଛି। ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ କଣ କହୁଛି? ସ୍ୱାମୀ ମାନଙ୍କୁ ପ୍ରଭୁଙ୍କର ବାକ୍ୟ କଣ କହୁଛି? ତୁମେ ମାନେ ନିଜ ନିଜର ସ୍ତ୍ରୀ ମାନଙ୍କୁ କଣ କର? ପ୍ରେମ କର। ପରର କି ପରର ସ୍ତ୍ରୀକୁ ପ୍ରେମ କର ନାହିଁ। ଯଦି ପରର ସ୍ତ୍ରୀକୁ ପ୍ରେମ କରିବ, ଘରେ କଣ ହେବ? ବହୁତ କିଛି ନାଇଁ କି କଳହ ସୃଷ୍ଟି ହେବ, ଅଶାନ୍ତି ସୃଷ୍ଟି ହେବ। ସେ ପରିବାର କେବେ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। ତେଣୁକରି ପ୍ରେରିତ ପାଉଲ କଲସୀୟ ମଣ୍ଡଳୀକୁ ଏହି ପତ୍ର ଲେଖୁଛନ୍ତି ଏବଂ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ପୁଣି ପ୍ରତ୍ୟେକ ସ୍ୱାମୀମାନଙ୍କୁ ମଧ୍ୟ ସେ ସଚେତନ କରି କହୁଛନ୍ତି କଣ? ତୁମର ସ୍ତ୍ରୀମାନଙ୍କୁ ତୁମେ ହିଁ ପ୍ରେମ କରିବା ଦରକାର। ହାଲେଲୁୟା, ହାଲେଲୁୟା। ନିଜର ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀକୁ ତୁମେ ପ୍ରେମ କର ନାହିଁ। କାରଣ କଲସୀୟ ମଣ୍ଡଳୀରେ ସେଇ ପ୍ରକାର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଜୀବନରେ ଚାଲିଥିଲା। ସେମାନେ ପ୍ରଭୁଙ୍କର ସହଭାଗିତାରେ ଆସୁଥିଲେ ସତ, କିନ୍ତୁ ସ୍ତ୍ରୀମାନେ ସ୍ୱାମୀମାନଙ୍କର କଥାକୁ ଶୁଣୁନଥିଲେ, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ପ୍ରେମ କରୁନଥିଲେ। ତେଣୁକରି ପ୍ରେରିତ ପାଉଲ କଲସୀୟ ମଣ୍ଡଳୀକୁ ଲେଖୁଛନ୍ତି କଣ? ତୁମେମାନେ ନିଜ ନିଜର ସ୍ତ୍ରୀମାନଙ୍କୁ ପ୍ରେମ କର। ହାଲେଲୁୟା। ତାର ତଳକୁ ଲେଖାଯାଏ କଣ ବୋଲି?
ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର। ହାଲେଲୁୟା, ହାଲେଲୁୟା। କାହାକୁ ଏଥରକ କୁହାହେଲା? ପିଲାମାନଙ୍କୁ। କାହାକୁ? ପିଲାମାନଙ୍କୁ। ନିଜ ନିଜର ପିଲାମାନଙ୍କୁ। ସ୍ୱାମୀମାନଙ୍କ ବିଷୟରେ ଗଲା, ସ୍ତ୍ରୀମାନଙ୍କୁ ଶିକ୍ଷା ଦେଲେ, ପରିଶେଷରେ ତଳକୁ ଆସୁଛନ୍ତି କଣ? ପିଲାମାନଙ୍କ ବିଷୟରେ କୁହାଯାଉଛି। କଣ ବୋଲି କୁହାଯାଉଛି? ହେ ପିଲାମାନେ, ସମସ୍ତ ବିଷୟରେ ଆପଣା ଆପଣା ପିତାମାତାଙ୍କର କଣ ହୁଅ? ଆଜ୍ଞାବହ ହୁଅ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପିଲାମାନଙ୍କ ବିଷୟରେ ବାକ୍ୟ କଣ କହୁଛି? ହେ ପିଲାମାନେ, ତୁମେମାନେ କଣ କର? ନିଜ ନିଜର ପିତାମାତାଙ୍କର ଆଜ୍ଞାବହ ହୁଅ। ଅର୍ଥାତ୍ ଯେଉଁ କଥା କି ପିତାମାତା କୁହନ୍ତି, ସେହି କଥାକୁ ତୁମେମାନେ କଣ କର? ପାଳନ କର। ଅନେକ ପିଲାମାନେ ନିଜ ନିଜର ବାପା ମାଙ୍କର କଥାକୁ ଶୁଣନ୍ତି ନାହିଁ, ନିଜ ଇଚ୍ଛା ଅନୁସାରେ ଅନେକ କାର୍ଯ୍ୟ କରନ୍ତି। ପରିଶେଷରେ ସେମାନେ କଣ ହୁଅନ୍ତି? ପଥଭ୍ରଷ୍ଟ ହୁଅନ୍ତି, ବିନାଶ ଆଡ଼କୁ ଗତି କରନ୍ତି। ତେଣୁକରି କଲସୀୟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ, ଛୋଟରୁ ବଡ଼ ପ୍ରତ୍ୟେକ ପିଲାମାନଙ୍କୁ ପ୍ରେରିତ ପାଉଲ ଲେଖୁଛନ୍ତି, କହୁଛନ୍ତି, ଶିକ୍ଷା ଦଉଛନ୍ତି କଣ? ତୁମେମାନେ ନିଜ ନିଜର ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ବାକ୍ୟରେ ଲେଖାଯାଇଛି ତାହା ଯଥାର୍ଥ, ଯଦ୍ୱାରା ତୁମର କଣ ହବ? ଆୟୁଷ ଆହୁରି ବୃଦ୍ଧି ପାଇବ। ଧରି ନିଅନ୍ତୁ, ଏ ଜଗତ ମଧ୍ୟରେ ଆମମାନଙ୍କର ଆଉ ବଞ୍ଚିବାର ବର୍ଷ ହଉଛି 50 ବା 60 ବର୍ଷ। ସେଥିମଧ୍ୟରେ ଯଦି ଆମମାନେ ପ୍ରଭୁଙ୍କର ସହଭାଗିତାରେ ରହି ନିଜ ନିଜର ପିତାମାତାଙ୍କର ଆଜ୍ଞାବହ ହଉଛୁ, ତେବେ ଆମମାନଙ୍କର ଆୟୁଷ ଆହୁରି ଟିକେ ପ୍ରଭୁ କଣ କରିବେ? ବଢେଇ ଦେବେ। ହାଲେଲୁୟା, ହାଲେଲୁୟା। ତେଣୁକରି ବାକ୍ୟ କହୁଛି କଣ? ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର। ପ୍ରଭୁଙ୍କ ସହଭାଗିତାରେ ଆମମାନଙ୍କର ବ୍ୟବହାର କି ପ୍ରକାର ହେବାର ଅଛି? ଏକ ସନ୍ତୋଷଜନକ, ଏକ ଆନନ୍ଦଜନକ ହେବା ଆବଶ୍ୟକ। ଆମମାନେ କଣ କରିଥାଉ? ଯେତେବେଳେ ଆମମାନଙ୍କ ଘରକୁ ଆଉ କୁଣିଆମାନେ ଆସନ୍ତି ବା ବଡ଼ ବଡ଼ ଆଉ କୌଣସି ବ୍ୟକ୍ତିମାନେ ଆସନ୍ତି, ଆମମାନେ କଣ କରୁ? ସେମାନଙ୍କୁ ପ୍ରଥମେ ସମ୍ମାନ କରିଥାଉ ନା ଆଦର କରିଥାଉ, ଯଦ୍ୱାରା ସେମାନେ କଣ କରନ୍ତି? ଆଉ ଏ ପରିବାର ଆମମାନଙ୍କୁ ଏଇ ପ୍ରକାର ଆଦର କଲେ, ଏଇ ପ୍ରକାର ବ୍ୟବହାର କଲେ, ଏଇ ପ୍ରକାର ସମ୍ମାନ ଦେଲେ ବୋଲି ସେମାନେ ଅନ୍ୟ ଲୋକକୁ ମଧ୍ୟ କୁହନ୍ତି। ଠିକ ସେଇ ପ୍ରକାର ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ନିଜ ନିଜ ପିତାମାତାଙ୍କର ସନ୍ତୋଷଜନକ ହେବା ଆବଶ୍ୟକ ଅଟେ। କାରଣ ପିଲାମାନେ ଯଦି ପିତାମାତାଙ୍କର ଆଜ୍ଞାବହ ହେବେ ନାହିଁ, ପିତାମାତାଙ୍କର କଥାକୁ ମାନିବେ ନାହିଁ, ତେବେ ସେମାନଙ୍କର ପଥଭ୍ରଷ୍ଟ ହେବାର ଅନେକ କଣ ରହିଅଛି? ଚାନ୍ସ ରହିଅଛି। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତଳକୁ ଲେଖାଯାଇଛି କଣ? ହେ ପିତାମାନେ, ଆପଣ ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି। ଖାଲି ପିତାଙ୍କୁ କୁହାଯାଉ ନାହିଁ, ପିତା ଏବଂ ମାତାଙ୍କୁ କୁହାଯାଉଅଛି। ହାଲେଲୁୟା। କଣ ବୋଲି କୁହାହଉଛି? ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ। କଣ କର ନାହିଁ? ବିରକ୍ତ କର ନାହିଁ। ଅନେକ ବାପା ମା ଅଛନ୍ତି, ଯେତେବେଳେ ପିଲାମାନେ ପରୀକ୍ଷାରେ କମ୍ ନମ୍ବର ଆଣନ୍ତି, ସେମାନେ ତାଙ୍କୁ କଣ କରନ୍ତି? ଅନେକ ପ୍ରକାର ମାନସିକ ଭାବରେ ନିର୍ଯାତନା ଦିଅନ୍ତି। କଣ ବୋଲି? ତୁ ସେ ପିଲା ଭଳିଆ ନାହିଁ, ସେ ଦେଖ ତୋର ସାଙ୍ଗ ଏତେ ନମ୍ବର ଆଣିକି ପାସ୍ କଲା, ଭଲ ନମ୍ବର ଆଣିକି ପାସ୍ କଲା, ତୁ କଣ? ତୋତେ ପାଠ ପଢ଼ଉଛୁ, ଖାଇବାକୁ ଦଉଛୁ, ଅମୁକ ସମୁକ ଅନେକ ବିଷୟ କୁହନ୍ତି, ଯଦ୍ୱାରା ସେ ପିଲା କଣ ହୁଏ? ମାନସିକ ଭାବରେ ଆଉ ଭାରଗ୍ରସ୍ତ ହେଇ ସେ କଣ କରିଥାଏ? ନିଜର ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇ ନଥାଏ। ତେଣୁକରି ପିତାମାତାଙ୍କର କର୍ତ୍ତବ୍ୟ ନିଜର ପିଲାମାନଙ୍କ ନିମନ୍ତେ କଣ? ସେମାନଙ୍କୁ କେବେ ମଧ୍ୟ ନିରୁତ୍ସାହ କରିବାର ନାହିଁ। ହାଲେଲୁୟା, ହାଲେଲୁୟା। ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନେ କଣ କରିବାର ଅଛି? ଉତ୍ସାହ ଦେବାର ଅଛି। ଯଦି ଛୋଟ ପିଲା ସେ ଆଉ କୌଣସି କାର୍ଯ୍ୟ କରୁଛି, ସେ କାର୍ଯ୍ୟରେ ଆମମାନେ ତାକୁ କଣ କରିବାର ଅଛି? ଉତ୍ସାହ ଦେବାର ଅଛି, ଭଲ କାର୍ଯ୍ୟରେ, ମନ୍ଦ କାର୍ଯ୍ୟରେ ନୁହେଁ। ହାଲେଲୁୟା। ମନ୍ଦ କାର୍ଯ୍ୟ ମାନେ ଯଦି ସେ ପିଲା ଭାଷା କହୁଛି, ଅଭଦ୍ର ଭାଷା ଯଦି କହିକି ଅନ୍ୟମାନଙ୍କୁ ଗାଳି କରୁଛି, ସେଇଥିରେ ଉତ୍ସାହ ଦେବାର ନାହିଁ। ଆଉ ଟିକେ କହ, ଆଉ ଟିକେ କହ, ନାଇଁ, ସେଇ ଜାଗାରେ ଦିଟା ଲଗେଇକି ଏ କଥା କହିବାର ନାହିଁ ବୋଲି ଆମମାନେ ଶିକ୍ଷା ଦେବାକୁ ପଡ଼ିବ। Hallelujah, hallelujah. କାରଣ ପ୍ରଭୁଙ୍କର ସହଭାଗିତାରେ ଏକ ପରିବାର, ଏକ ଖ୍ରୀଷ୍ଟିୟ ପରିବାରର ଲକ୍ଷଣ, ଏକ ଖ୍ରୀଷ୍ଟିୟ ପରିବାରର ଗୁଣ ଆମମାନେ ସ୍ଥାନରେ ଦେଖିବାକୁ ପାଉଛୁ। ମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ନିଜର ସ୍ୱାମୀ ମାନଙ୍କର ବଶୀଭୂତ ହେବା ଦରକାର। ଯଦି ସେ ବିଜାତୀୟ ସ୍ୱାମୀ ହୋଇଥାଇପାରେ, ତେବେ ତାକୁ କଣ କରିବାର ଅଛି? ପ୍ରଭୁଙ୍କର ପଥକୁ ଆମମାନେ କଢାଇକି ଆଣିବାକୁ ପଡ଼ିବ। ହାଲେଲୁୟା। ଆଉ ଦିନକର ଘଟଣା ଶୁଣନ୍ତୁ, ଶୁଣିବେ ତ? ଦିନକର ଘଟଣା, ଗୋଟେ ପରିବାରରେ ଚାରିଜଣ ପିଲାମାନେ ଏବଂ ତାଙ୍କର ବାପା ମା ଅଛନ୍ତି। ଆଉ ସେ ପରିବାର ମଧ୍ୟରେ ଏଇ ପ୍ରକାର କଳହ, ଏଇ ପ୍ରକାର ଝଗଡ଼ା ଆରମ୍ଭରୁ, ଯେଉଁ ଦିନଠାରୁ ସେମାନେ ବିବାହ କଲେ, ସେଇ ଦିନଠାରୁ ସେମାନଙ୍କର ଜୀବନରେ କ'ଣ ହେଇଛି? ଅଶାନ୍ତି, କଳହ ସୃଷ୍ଟି ହେଇଛି। ଯେତେବେଳେ ସେ ପିଲାମାନଙ୍କୁ ପଚରା ଯାଉଛି, ତମ ପରିବାରରେ କେବେଠାରୁ ଏ ସମସ୍ତ କଳହ, ଏ ସମସ୍ତ ଝଗଡ଼ା ଦେଖାଯାଉଛି? ସେମାନେ କହୁଛନ୍ତି, ଆମର ଯେବେଠାରୁ ଜ୍ଞାନ ଉଦୟ ହେଲା, ଯେବେଠାରୁ ଆମମାନଙ୍କର ଜ୍ଞାନ ଉଦୟ ହେଲା ବା ଆମମାନେ ଜାଣିପାରିଲୁ ଭଲ ମନ୍ଦ କ'ଣ, ସେବେଠାରୁ ଆମମାନେ ଦେଖିଛୁ ମୋର ମା, ମୋର ବାପା ସେମାନେ କେବଳ ଝଗଡ଼ା ହିଁ ଝଗଡ଼ା ହୁଅନ୍ତି। ସତ୍ୟ ଘଟଣା। ହାଲେଲୁୟା। ସେ ପିଲାମାନେ କହୁଛନ୍ତି କ'ଣ? ମୋର ମା ବାପା କେବଳ ଝଗଡ଼ା ହିଁ ଝଗଡ଼ା ହୁଅନ୍ତି। ଏ କଥା କେତେବେଳେ ବାହାରିଲା? ଦିନକର ଘଟଣା, ସ୍ୱାମୀ ସ୍ତ୍ରୀ ଏଇ ପ୍ରକାର ଭାବରେ ରାତି ଅଧରେ ଝଗଡ଼ା ହେଇଛନ୍ତି, ବହୁତ ଝଗଡ଼ା ହେଇଛନ୍ତି। ଆଉ ସକାଳ ପାଇଲା ବେଳକୁ ଲୋକମାନେ ତାଙ୍କର ଘର ଆଗରେ ଏକାଠି ହେଇଛନ୍ତି। Hallelujah, hallelujah. ସ୍ତ୍ରୀ ଆଉ ସ୍ୱାମୀ କଣ ହେଲେ? ରାତି ସାରା ଝଗଡ଼ା ହେଲେ, ସକାଳ ପାଇଲା ବେଳକୁ ଲୋକମାନେ ତାଙ୍କର ଘର ସାମ୍ନାରେ ଯାଇକି ରୁଣ୍ଡ ହେଇଛନ୍ତି, ଛିଡା ହେଇଛନ୍ତି। କାରଣ କଣ? ସ୍ୱାମୀ କଣ କରିଛି? ନିଜର ସ୍ତ୍ରୀକୁ ହତ୍ୟା କରିଦେଇଛି। କଣ କରିଛି? ହତ୍ୟା କରିଦେଇଛି। କେମିତି? ତାର ଗୋଟେ ହାତକୁ କାଟିଦେଇ ଆଉ ଗୋଟେ ଜିଭକୁ ଟାଣିକି ଜିଭକୁ ମଧ୍ୟ କାଟି ଦେଇଛି। ଏଇ ପ୍ରକାର ଦୟନୀୟ ଅବସ୍ଥାରେ ତାକୁ ମାରି ଦେଇଛି ସ୍ୱାମୀ। ତାପରେ ନିଜେ କଣ କରିଛି? ଫାଶୀରେ, ଦଉଡ଼ିରେ ଫାଶୀ ଲଗାଇ କଣ କରିଛି? ସେ ମଧ୍ୟ ଆତ୍ମହତ୍ୟା କରିଛି। ଏ ସମସ୍ତ ବିଷୟ ଲୋକମାନେ ଦେଖିକି ସେ ସ୍ଥାନରେ ସ୍ତବ୍ଧ ହେଇକି ରହିଯାଇଅଛନ୍ତି। କାରଣ କଳହ। କଣ? କଳହ, ଅଶାନ୍ତି, ଝଗଡ଼ା କଣ କଲା? ସେ ଦୁଇଙ୍କୁ ବିଚ୍ଛେଦ କରିଦେଲା, ମୃତ୍ୟୁ ଆଡ଼କୁ ନେଇଗଲା। ଯେତେବେଳେ ତାଙ୍କର ପିଲାମାନେ ଶୁଣିଲେ, ସେ ପିଲାମାନେ ବାହାରେ ରହୁଥିଲେ, ସେମାନେ ଆସିକି ଶୁଣୁଛନ୍ତି ଆଉ ଦେଖୁଛନ୍ତି, ପଚରା ଯାଉଛି, ପ୍ରତ୍ୟେକ ଲୋକମାନେ ଗୋଟିଏ କଥା କହୁଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଜମାରୁ ବୁଝାମଣା ନଥିଲା। Hallelujah, hallelujah. ସ୍ୱାମୀ ସ୍ତ୍ରୀ ମଧ୍ୟରେ କଣ ନଥିଲା? ବୁଝାମଣା ନଥିଲା, ଠିକ ବୁଝାମଣା ନଥିଲା। ତାଙ୍କର ଆତ୍ମୀୟ ମାନେ, ତାଙ୍କର ଲୋକମାନେ ମଧ୍ୟ ସେଇ କଥା କହୁଛନ୍ତି, ପିଲାମାନେ ମଧ୍ୟ ସେଇ କଥା କହୁଛନ୍ତି। ପ୍ରତ୍ୟେକର ଗୋଟିଏ କାରଣ କଣ? ସେମାନଙ୍କ ମଧ୍ୟରେ ବୁଝାମଣା ଠିକ ନଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନେ ପରିବାର ଭାବରେ, ଖ୍ରୀଷ୍ଟିୟ ପରିବାର ଭାବରେ ଆମମାନଙ୍କର କର୍ତ୍ତବ୍ୟ କଣ? ଠିକ ବୁଝାମଣା ରହିବାକୁ ପଡ଼ିବ। ହାଲେଲୁୟା। ପରିବାର ମଧ୍ୟରେ ଯଦି ଗୋଟିଏ ଭୁଲ ଦେଖାଯିବ, ସେ ଭୁଲ ଦ୍ୱାରା କଣ ହବ? ପରିବାର ବିନଷ୍ଟ ଆଡ଼କୁ ଗତି କରିପାରେ। ଯେତେବେଳେ ଲୋକମାନେ ଆସି ପଚାରୁଛନ୍ତି, ପୋଲିସ ମାନେ ଆସିକି ପଚାରୁଛନ୍ତି, ସମସ୍ତଙ୍କର ଗୋଟିଏ ହିଁ କଥା ବା ଗୋଟିଏ ହିଁ ଅର୍ଥ ହଉଛି କଣ? ଏମାନଙ୍କ ମଧ୍ୟରେ ବୁଝାମଣା ନଥିଲା। ସ୍ତ୍ରୀ କଣ କରୁଥିଲା? ସ୍ୱାମୀକୁ ପ୍ରହାର କରୁଥିଲା। କଣ କରୁଥିଲା? ସ୍ୱାମୀକୁ ବାଡଉଥିଲା ସ୍ତ୍ରୀ। ସ୍ୱାମୀ ମଧ୍ୟ ଭଲରେ ଦେଇ ତାକୁ ବାଡଉଥିଲା। ସ୍ତ୍ରୀ ମଧ୍ୟ ଭଲରେ ରୋଷେଇବାସ କରୁନଥିଲା। ଏଇ ପ୍ରକାର ତାଙ୍କର ଦୈନିକ ଜୀବନରେ ଝଗଡ଼ା ହିଁ ଝଗଡ଼ା। ତେଣୁକରି ସେ ପରିବାର କ'ଣ ହେଇଗଲା? ବିଚ୍ଛେଦ ହେଇଗଲା, ମୃତ୍ୟୁ ଆଡ଼କୁ ପଳେଇଗଲା। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ବାଇବଲ ବା ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦଉଛି କ'ଣ ବୋଲି? ପ୍ରଭୁଙ୍କ ସହଭାଗିତାରେ ଗୋଟିଏ ସ୍ତ୍ରୀ କ'ଣ ହେବାର ଅଛି? ସ୍ୱାମୀର ବଶୀଭୂତ ହେବାର ଅଛି। ଏବଂ ପ୍ରଭୁଙ୍କ ସହଭାଗିତାରେ ସ୍ୱାମୀ କ'ଣ କରିବାର ଅଛି? ନିଜ ସ୍ତ୍ରୀକୁ ପ୍ରେମ କରିବାର ଅଛି। ହାଲେଲୁୟା। ସେଇ ପ୍ରକାର ପ୍ରଭୁଙ୍କ ସହଭାଗିତାରେ ଗୋଟେ ସନ୍ତାନ ବା ସନ୍ତତି ନିଜର ପିତାମାତାଙ୍କର କ'ଣ ହେବାର ଅଛି? ଆଜ୍ଞାବହ ହେବାର ଅଛି। 10 ଗୋଟି ଆଜ୍ଞା ପରମେଶ୍ୱର କ'ଣ କଲେ? ମୋଶାଙ୍କୁ ଦେଲେ, ଦେଲେ ନା? ସେଥିମଧ୍ୟରୁ ଗୋଟିଏ ଆଜ୍ଞା କ'ଣ? ନିଜର ପିତାମାତାଙ୍କୁ କ'ଣ କର? ସମ୍ଭ୍ରମ କର ବୋଲି ଲେଖାଯାଇଛି। କ'ଣ କର? ସମ୍ଭ୍ରମ, ଅର୍ଥାତ୍ ତାଙ୍କୁ ଗୌରବ ଦିଅ, ତାଙ୍କୁ ସମ୍ମାନ କର, ତାଙ୍କେ ଯେଉଁ କଥା କୁହନ୍ତି ତାହାକୁ ତମେ ମାନ୍ୟ କର। ତାର ଅର୍ଥ ସେୟା। ପୁଣି ପିତାମାତାଙ୍କୁ ପରିଶେଷରେ କହୁଛନ୍ତି କ'ଣ? ସ୍ୱାମୀ ସ୍ତ୍ରୀଙ୍କୁ କହିଲେ। ହାଲେଲୁୟା। ଗୋଟେ ପରିବାର ମଧ୍ୟରେ ଚାରି ଜଣ ଥିବେ, କିନ୍ତୁ ସେ ଚାରି ଜଣଙ୍କର ରୋଲ ଅଲଗା ଅଲଗା ଥାଏ, ହଁ ନା? ସ୍ୱାମୀ ସ୍ତ୍ରୀର ରୋଲ ଅଲଗା ଥାଏ, ପିତାମାତାଙ୍କର ରୋଲ ମଧ୍ୟ ଅଲଗା ଥାଏ। ସେଇ ପ୍ରକାର ପିତାମାତାଙ୍କୁ କ'ଣ କହୁଛନ୍ତି? ନିଜ ନିଜର ସନ୍ତାନ ସନ୍ତତି ମାନଙ୍କୁ ତୁମେମାନେ ବିରକ୍ତ କର ନାହିଁ, କୌଣସି କଥାରେ ତାଙ୍କୁ ବିରକ୍ତ କର ନାହିଁ। କାରଣ ଆମମାନେ ଜଣେ ଜଣେ ଖ୍ରୀଷ୍ଟଙ୍କର ପରିବାର ଅଟୁ, ଖ୍ରୀଷ୍ଟଙ୍କୁ ଜାଣିଥିବା ପରିବାର ଅଟୁ। ତେଣୁକରି ହିତୋପଦେଶରେ ଲେଖାଯାଇଛି କ'ଣ? ଗୁଣବତୀ ସ୍ତ୍ରୀ କିଏ ପାଇପାରେ ଲେଖା ହେଇଛି। ହିତୋପଦେଶ ତାର 31 ଅଧ୍ୟାୟ 10 ପଦ, 11 ପଦ, ମାନେ 12 ପଦ ପର୍ଯ୍ୟନ୍ତ ଟିକେ ପାଠ କରନ୍ତୁ କିଏ ଜଣେ। ହଁ, ହିତୋପଦେଶ 31 ଅଧ୍ୟାୟ 10, 11, 12, ଜଲ୍ଦି କିଏ ଜଣେ ପଢନ୍ତୁ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ।
ଆମେନ୍, ହାଲେଲୁୟା। ଏ ସ୍ଥାନରେ ଲେଖାଯାଇଛି କ'ଣ? ଜ୍ଞାନୀ ସୋଲୋମନ ଲେଖୁଛନ୍ତି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ପ୍ରଶ୍ନ ପଚାରୁଛନ୍ତି। କଣ କଲି? ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ବି ତାର ମୂଲ୍ୟ ଅଧିକ। ମୁକ୍ତା ଦେଖିଛନ୍ତି? କେମିତି ଥିବ? କେମିତି ଥିବ?
ନଦୀରେ ଥିବେ ଆଜ୍ଞା।
ଏତେ ଛୋଟଟା ନାଇଁ କି? ଏତେ ଛୋଟଟା କିନ୍ତୁ ବହୁତ ଚକଚକ କରୁଥିବ। ତାହା ଗୋଟେ କଣ କୁହନ୍ତି, ଶାମୁକା ନାଇଁ କି? ବଡ ଶାମୁକା। ସେ ବଡ ଶାମୁକା ଭିତରେ ସେଟା ଜନ୍ମ ଲାଭ କରେ। ସେ ପଥର, ସେଟା ମୁକ୍ତା ଗୋଟେ ପଥର। ସେ ପଥର ହଉଛି ବହୁତ ମୂଲ୍ୟବାନ, ଅଧିକ ଟଙ୍କା ଦେଇ ଲୋକମାନେ କିଣନ୍ତି ଆଉ ମୁଦିରେ ଲଗାନ୍ତି ନାଇଁ କି? ମୁଦିରେ ଲଗାନ୍ତି, କାରଣ ତାର ମୂଲ୍ୟ ଅଧିକ। ଠିକ ସେଇ ପ୍ରକାର ପ୍ରଭୁଙ୍କୁ ଭୟ କରୁଥିବା ଜଣେ ସ୍ତ୍ରୀର ମୂଲ୍ୟ ମଧ୍ୟ ଅଧିକ ହେଇଥାଇପାରେ। ହାଲେଲୁୟା। ତେଣୁକରି ବାକ୍ୟ କହୁଛି କଣ? ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ବି ତାର ମୂଲ୍ୟ ଅଧିକ ଅଟେ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତା ତଳକୁ କଣ କହୁଛନ୍ତି? ତାହାର ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ। କାର ତା ସ୍ୱାମୀ କଣ କରିଥାଏ? ତା ସ୍ତ୍ରୀ ଉପରେ ନିର୍ଭର କରେ, ମୋର ସ୍ତ୍ରୀ ମୋ ପାଇଁ ଠିଆ ହେଇଛି। ହାଲେଲୁୟା। ଦୁଃଖରେ, କଷ୍ଟରେ, ସମସ୍ୟାରେ, ସବୁ ବିଷୟରେ ମୋର ସ୍ତ୍ରୀ ମୋ ସହିତ ଠିଆ ହେଇଛି ବୋଲି ସେ କେବେ ମଧ୍ୟ ନିରୁତ୍ସାହ ହେବ ନାହିଁ, କେବେ ମଧ୍ୟ ହତାଶ ହେବ ନାହିଁ, କେବେ ମଧ୍ୟ ଭାଙ୍ଗି ପଡ଼ିବ ନାହିଁ। ଅନେକ ସମୟରେ ପରିବାର ମଧ୍ୟରେ ସ୍ୱାମୀମାନଙ୍କର କଥା ସ୍ତ୍ରୀମାନେ ବୁଝନ୍ତି ନାହିଁ, ସ୍ତ୍ରୀମାନଙ୍କର କଥା ସ୍ୱାମୀମାନେ ବୁଝନ୍ତି ନାହିଁ। ତେଣୁକରି ପରିବାର ମଧ୍ୟରେ ସମସ୍ୟା ଦେଖାଯାଏ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାରିବାରିକ ଖ୍ରୀଷ୍ଟିୟ ପରିବାର ଭାବରେ ଆମମାନଙ୍କର କର୍ତ୍ତବ୍ୟ କ'ଣ? କଣ ପ୍ରଥମେ କ'ଣ ଶିକ୍ଷା କଲୁ? ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କ'ଣ? ନିଜ ନିଜର ସ୍ୱାମୀମାନଙ୍କର ବଶୀଭୂତ ହେବା। ଏବଂ ଦ୍ୱିତୀୟରେ ସ୍ୱାମୀମାନେ ନିଜ ନିଜର ସ୍ତ୍ରୀମାନଙ୍କୁ ପ୍ରେମ କରିବା ଦରକାର। ପୁଣି ତୃତୀୟରେ ସନ୍ତାନ ସନ୍ତତି ମାନେ ନିଜ ନିଜର ପିତାମାତାଙ୍କର ଆଜ୍ଞାବହ ହେବା ଆବଶ୍ୟକ। ପୁଣି ଚତୁର୍ଥରେ ଦେଖୁଛୁ, ପିତାମାତା ମା ବାପା ମିଶିକି ନିଜର ପିଲାମାନଙ୍କୁ କେବେ ମଧ୍ୟ ନିରୁତ୍ସାହ କରିବାର ନାହିଁ।
ଯଦି ଆମମାନେ ନିରୁତ୍ସାହ କରିବା, ସେମାନଙ୍କୁ ଆମମାନେ ଭାଙ୍ଗି ପଡ଼ିବାର କଥା କହିବା, ସେମାନେ ଆଉ ଆଗକୁ ବଢ଼ିବା ବଦଳରେ ପଛକୁ ପଛ ପଳେଇଯିବେ। ଧରି ନିଅନ୍ତୁ ଜଣେ ପିଲା ମ୍ୟାଟ୍ରିକରେ ଫେଲ୍ ହେଇଗଲା, ତେବେ ତାକୁ କହିବାର ଅଛି, ପୁଅରେ ଠିକ୍ ଅଛି, ଏଥର ଖରାପ ହେଲା, ଚେଷ୍ଟା କର, ଆରଥର ତୁ ଟପର ହେବୁ। Hallelujah, hallelujah. ଯଦି ସେ ପିଲାକୁ ଏଇ ପ୍ରକାର କଥା କୁହାଯାଏ, ନିଶ୍ଚୟ ସେ ଟପର ହେବ। ଯଦି ତାକୁ କୁହାଯିବ ତୁ ଫେଲ୍ ହେଇଗଲୁ, ତୁ ଗଧଟା, ଯା ବିଲରେ ହଳ କରିବୁ କି ଯାହା କିଛି କରିବୁ, ତେବେ ସେ ଆଉ ଆଗକୁ ବଢ଼ିବ ନାହିଁ, ଡାଇରେକ୍ଟ ପଛକୁ ଫେରିଯିବ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର କାର୍ଯ୍ୟ ହେଉଛି ଆମମାନେ ଏକ ପରିବାର, ଖ୍ରୀଷ୍ଟିୟ ପରିବାର। ହାଲେଲୁୟା। ଶୋଉଛନ୍ତି କି? ଖ୍ରୀଷ୍ଟିୟ ପରିବାର। କି ପରିବାର? ଜୋରେ ଟିକେ। ଖ୍ରୀଷ୍ଟିୟ ପରିବାରର ଆଉ ଲକ୍ଷଣ କଣ? ପ୍ରଥମ ଲକ୍ଷଣ ବଶୀଭୂତ ହେବା। ହାଲେଲୁୟା। ସ୍ତ୍ରୀମାନଙ୍କ କଥା ଛାଡ଼ନ୍ତୁ, ବଶୀଭୂତ ହେବା ପ୍ରଥମ ଲକ୍ଷଣ, ବଶୀଭୂତ ହେବା। ଦ୍ୱିତୀୟ ଲକ୍ଷଣ ପ୍ରେମ କରିବା। ଶୁଣନ୍ତୁ, ଦ୍ୱିତୀୟ ଲକ୍ଷଣ କଣ? ପ୍ରେମ କରିବା। ତୃତୀୟ ଲକ୍ଷଣ ଆଜ୍ଞାବହ ହେବା। ହାଲେଲୁୟା। ପୁଣି ଚତୁର୍ଥ ଲକ୍ଷଣ କଣ? ନିରୁତ୍ସାହ ନ ହେବା। Hallelujah, hallelujah. ଜାଗତିକ ଭାବରେ ଶିକ୍ଷା କରିଗଲୁ, ଆତ୍ମିକ ଭାବରେ ଏଇ ଚାରୋଟି ବିଷୟ ମଧ୍ୟ ଆମମାନଙ୍କର ଜୀବନରେ ଆବଶ୍ୟକ ରହିଅଛି। ଆତ୍ମିକ ଭାବରେ ଆମମାନେ କଣ ହେବାର ଅଛି? ଈଶ୍ୱରଙ୍କର ବଶୀଭୂତ ହେବାର ଅଛି। କାହାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଶୀଭୂତ ହେବାକୁ ପଡ଼ିବ, ପରମେଶ୍ୱରଙ୍କର ବଶୀଭୂତ ହେବାକୁ ପଡ଼ିବ। ପୁଣି ଦ୍ୱିତୀୟରେ ଈଶ୍ୱରଙ୍କର ପ୍ରେମକୁ ଆମମାନେ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବାକୁ ପଡ଼ିବ। Hallelujah, hallelujah. ଅନ୍ୟମାନଙ୍କୁ ପ୍ରେମ କରିବାକୁ ପଡ଼ିବ। କେମିତି ପ୍ରେମ କରିବେ? ଯଦି ଜଣେ ଆପଣଙ୍କର ଶତ୍ରୁ, ହଁ, ଶତ୍ରୁକୁ ପ୍ରେମ କରିବା ମହାନ ମୁସ୍କିଲ କଥା ନାଇଁ କି? ମୁସ୍କିଲ କି ନାଇଁ? ନା ଯାଇକି ତାକୁ ପୁରା ଧଳି ପକେଇବେ ମୋର ସାଙ୍ଗ କହିବେ କି? ଟିକେ ଘୃଣା ଲାଗିବ ନା, ଟିକେ କଷ୍ଟ ଲାଗିବ ହୃଦୟ ମଧ୍ୟରେ, ଏ ମୋ ଜୀବନରେ ଏମିତି କରିଛି ନା, ଏ ମୋ ଜୀବନରେ ଏମିତି ଦୁଃଖ ଦେଇଛି, ଆକୁ ମୁଁ କ୍ଷମା କେମିତି କରିବି, ଆକୁ ମୁଁ ପ୍ରେମ କେମିତି କରିବି? କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦେଉଛି କ'ଣ? ଆମମାନେ ଅନ୍ୟକୁ ପ୍ରେମ କରିବାର ଅଛି। Hallelujah, hallelujah. ପୁଣି ତୃତୀୟରେ ଆଜ୍ଞାବହ ହେବାର ଅଛି। ହାଲେଲୁୟା। କେମିତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ପିତା ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, କେମିତି? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ବୋଲି ଲେଖାଯାଇଛି। ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଝୁଲି ନଥିଲେ, ସେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ କ'ଣ କଲେ? ପିତା ପରମେଶ୍ୱରଙ୍କର ଆଜ୍ଞାବହ ହେଇ ସମସ୍ତ କାର୍ଯ୍ୟ ଏ ଜଗତ ମଧ୍ୟରେ ସମାପନ କଲେ। ଠିକ୍ ସେଇ ପ୍ରକାର ଆଜି ଆମମାନେ ଯୀଶୁଙ୍କୁ ଜାଣିଥିବା ପ୍ରତ୍ୟେକ ବିଶ୍ୱାସୀମାନେ, ପ୍ରତ୍ୟେକ ଲୋକମାନେ, ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମମାନେ ଯୀଶୁଙ୍କର ବଶୀଭୂତ ହେବା ସହିତ ତାହାଙ୍କର ଆଜ୍ଞାକୁ ଆମମାନେ ପାଳନ କରିବାର ଅଛି। Hallelujah, hallelujah. ପୁଣି ଚତୁର୍ଥରେ କ'ଣ? ନିରୁତ୍ସାହିତ ନ ହେବାର ଅଛି। ହାଲେଲୁୟା। ଯେତେବେଳେ ଆମମାନେ ଯୀଶୁଙ୍କୁ ଜାଣିଛୁ, ଶୁଣୁଛନ୍ତି ତ ନା ଶୋଇଛନ୍ତି ଏପଟେ? ଯେତେବେଳେ ଆମମାନେ ଯୀଶୁଙ୍କୁ ଜାଣିଛୁ, ଆମମାନଙ୍କ ଜୀବନରେ ଅନେକ ସମସ୍ୟା ଆସିବ। ଆସିବ କି ନାହିଁ? ଆସିବ। ଅନେକ ଲୋକମାନେ ଅନେକ ପ୍ରକାର କଥା କହିବେ, ଖ୍ରୀଷ୍ଟିଆନ ହେଇଗଲା, ଏ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ନେଲା, ଅନେକ କଥା କହିବେ, ନିରୁତ୍ସାହ କରିବେ, ଆପଣଙ୍କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସେହି ସମୟରେ ପ୍ରଭୁଙ୍କର ବାକ୍ୟ ନେଇ ଆମମାନେ ଉତ୍ସାହ ହେବାକୁ ପଡ଼ିବ। Hallelujah, hallelujah. ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନେ ଶିକ୍ଷା କରିଲୁ ଚାରୋଟି ପଏଣ୍ଟକୁ ଶିକ୍ଷା କଲୁ ନା? ହାଲେଲୁୟା। କ'ଣ କ'ଣ କୁହନ୍ତୁ ଟିକେ। ପ୍ରଥମ ପଏଣ୍ଟ ବଶୀଭୂତ ହେବା, ତାପରେ ପ୍ରେମ କରିବା, ତାପରେ ଆଜ୍ଞାବହ ହେବା। ହାଲେଲୁୟା। ତାପରେ କ'ଣ? ନିରୁତ୍ସାହ ନ ହେବା। ହାଲେଲୁୟା। ଆଜି ଆମମାନେ ଚାରୋଟି ବିଷୟକୁ ଶିକ୍ଷା କଲୁ। ଏ ଚାରୋଟି ବିଷୟ ଆପଣମାନେ ନିଜ ଜୀବନରେ ଆପ୍ଲାଏ କରନ୍ତୁ। କ'ଣ କରିବେ? ଆପ୍ଲାଏ ମାନେ ତାକୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣମାନେ ତାର ଫଳକୁ। Hallelujah, hallelujah. ତେଣୁକରି ଆମମାନେ ଆଜି ଏକ ଖ୍ରୀଷ୍ଟିୟ ପରିବାର ଭାବରେ ଏ ସ୍ଥାନରେ ବସିଛୁ, ହଁ ନା? ଯୀଶୁଙ୍କୁ ଜାଣିଛୁ କହି ଏ ସ୍ଥାନରେ ଆମମାନେ ବସିଛୁ। ଯଦି ଯୀଶୁଙ୍କୁ ଜାଣିନଥିଲେ ସ୍ଥାନରେ ଆମମାନେ ବସି ନଥାନ୍ତୁ। ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କୁ ଜାଣିଛୁ ମାନେ ଗୋଟେ ମଣ୍ଡଳୀ ଅର୍ଥାତ୍ ଗୋଟେ ପରିବାର ଅଟେ। ହାଲେଲୁୟା। ଗୋଟେ ମଣ୍ଡଳୀ ଅର୍ଥାତ୍ ଗୋଟେ ପରିବାର। ଏ ପରିବାରର କର୍ତ୍ତବ୍ୟ ହେଉଛି ଯୀଶୁଙ୍କର ବଶୀଭୂତ ହେବା ସହିତ ପ୍ରଭୁଙ୍କର ଦାସମାନଙ୍କର ମଧ୍ୟ ବଶୀଭୂତ ହେବାକୁ ପଡ଼ିବ। Hallelujah, hallelujah. Car? ପ୍ରଭୁଙ୍କର ବଶୀଭୂତ ହେବା ସହିତ ପ୍ରଭୁଙ୍କର ଦାସମାନଙ୍କର ମଧ୍ୟ ବଶୀଭୂତ ହେବାକୁ ପଡ଼ିବ। ପ୍ରଭୁଙ୍କୁ ପ୍ରେମ କରିବା ସହିତ ପ୍ରଭୁଙ୍କର ଦାସମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ପ୍ରେମ କରିବାକୁ ପଡ଼ିବ। ହାଲେଲୁୟା। ପ୍ରଭୁଙ୍କର ଆଜ୍ଞାବହତା ହେବା ସହିତ ପ୍ରଭୁଙ୍କର ଦାସମାନଙ୍କର ମଧ୍ୟ ଆଜ୍ଞାବହ ହେବାକୁ ପଡ଼ିବ। ହାଲେଲୁୟା। ତେବେ ହିଁ ପ୍ରଭୁ ଆମମାନଙ୍କ ଜୀବନରେ ସେ କ'ଣ କରିବେ? କାର୍ଯ୍ୟ କରିବେ। ପ୍ରଭୁ ଆମମାନଙ୍କ ଜୀବନରେ ସେ ମଙ୍ଗଳ କରିବେ। ତେଣୁକରି ଆଜି ଆମମାନେ ଶିକ୍ଷା କଲୁ ଏକ ଖ୍ରୀଷ୍ଟିୟ ପରିବାର କେମିତି ହେବା ଆବଶ୍ୟକ। ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଜାଣିଛୁ, ଆମମାନେ ଅନେକ ଅନେକ ଦିନ ହେଲାଣି, ନାଇଁ କି? ତେଣୁକରି ଆମମାନଙ୍କର କର୍ତ୍ତବ୍ୟ ଆମମାନେ ଯୀଶୁଙ୍କ ଠାରେ ଆଜ୍ଞାବହ ହେବା, ଯୀଶୁଙ୍କ ଠାରେ ଆମମାନେ ପ୍ରେମର ଗୁଣକୁ ଶିକ୍ଷା କରିବା ଏବଂ ଅନ୍ୟମାନଙ୍କୁ ପ୍ରେମ କରିବା, ପ୍ରଭୁଙ୍କର ବଶୀଭୂତ ହେବା, ପ୍ରଭୁଙ୍କର ଆଜ୍ଞାବହ ହେବା, ଯଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ସେ କ'ଣ କରିବେ? ଆଶୀର୍ବାଦ କରିବେ, ମଙ୍ଗଳ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।